ବର୍ଷା ହବ ନା ନାହିଁ? ନା, ବର୍ଷା ଆଉ ଯାହା ହେଲା ହବନି।
ଦେଖନ୍ତୁ, ଡାଳି ପୂଜାର ଡାଳ ଧରି କେମିତି ନାଚୁଛନ୍ତି ଭାଉଜମାନେ। ଭାଉଜ ଦେଖନ୍ତୁ, ନାଚିବା ପାଇଁ ରାତି 11ଟାରେ ବି ଆଜି ଶୋଇନାହାନ୍ତି, ପୁରା ଚାହିଁଛନ୍ତି। ନୂଆ ଗଛରୁ ଡାଳ କାଟିବେ ଆଉ ଏବଂ ଡାଳି ପୂଜା ପାଳନ କରିବେ।
ଦେଖନ୍ତୁ, ଭାଉଜମାନେ ଆଉ କେମିତି ଗ୍ରାମବାସୀମାନେ ଖୁସିର ସହିତ ନାଚୁଛନ୍ତି, ଡାଳି ପୂଜା ପାଳନ କରୁଛନ୍ତି, ଧୁମଧାମରେ ନାଚୁଛନ୍ତି। ଦେଖନ୍ତୁ, ଗ୍ରାମବାସୀମାନେ କେମିତି ଏକତ୍ରିତ ହେଇକି କାନ୍ଧକୁ କାନ୍ଧ, ହାତକୁ ହାତ ମିଳେଇ କେମିତି ଖୁସିର ସହିତ ନାଚୁଛନ୍ତି। ନିଆରା ପରମ୍ପରା ଡାଳି ପୂଜା। ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ କେମିତିକା ଖୁସିର ସହିତ, ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଡାଳି ପୂଜା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଡାଳି ପୂଜା ଚାଲିଛି। ପାଖାପାଖି 11ଟା ହେଲାଣି, ତଥାପି ଦେଖନ୍ତୁ ଗ୍ରାମବାସୀମାନେ କେମିତି ନାଚିବା ପାଇଁ ବ୍ୟଗ୍ର ହେଇଗଲେଣି। ନାଚ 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 ନାଚ। ନାଚ। ଏଇଟା। ଚାଲ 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 ଚାଲ, ତମେ ନାଚ ନାଚ, ଟିକେ ଟିକେ ନାଚ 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 ନାଚ। ହଁ, ବାସ୍। ଦେଖନ୍ତୁ, ରାତି ହେଲାଣି ପାଖାପାଖି 11ଟା ପରେ, ତଥାପି ଦେଖନ୍ତୁ ଗ୍ରାମବାସୀମାନେ ଡାଳି ପୂଜା କେମିତି ପର୍ବ ପାଳନ କରୁଛନ୍ତି, ଧୁମଧାମର ସହିତ ପାଳନ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋପାଳ ଗାଁରେ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ଡାଳି ପୂଜା ଚାଲିଛି। ବାଛୁରୀମାନଙ୍କର ପ୍ରମୁଖ ପର୍ବ ଡାଳି ପୂଜା ଆଉ ଧୁମଧାମର ସହିତ ପାଳନ ଚାଲିଛି। ଆଉ ଧୁମଧାମର ସହିତ ପାଳନ ଚାଲିଛି ଡାଳି ପୂଜା। ଆଉ ଗୋପାଳ ଗ୍ରାମରେ ଆମେ ଆସି ପହଞ୍ଚୁ। ଆଉ ଡାଳି ପୂଜା ପରେ ଗଛରୁ ପତ୍ର ଆଉ ଫଳ ଆଉ ଏଇ ସମ୍ପ୍ରଦାୟର ଲୋକମାନେ ଖାଇଥାନ୍ତି, ଯେମିତିକା ପଣସ, ଛୋଟ ପଣସ ହଉ ବା ଫଳ ହଉ ବା ଆମ୍ବ ହଉ, ଯାହା ବି ହଉ। ଡାଳି ପୂଜା ପରେ ବାଛୁରୀମାନେ, ଏଇ ସମ୍ପ୍ରଦାୟର ଲୋକମାନେ ଗଛରୁ ନୂଆ ଯେଉଁ ପତ୍ର କଅଁଳେ ଆଉ ନୂଆ ପତ୍ର ବି ହଉ ଛିଡ଼େଇଥାନ୍ତି, ନହେଲେ ସେମାନେ କେବେ ଛିଡ଼ାନ୍ତି ନାହିଁ। ଏ ପୂଜା କରିସାରିଲା ପରେ ଆଉ ସେମାନେ ଗଛରୁ ପତ୍ର ଫଳ ସବୁ ଛିଡ଼େଇଥାନ୍ତି। ତ ନିଶ୍ଚିତ ଏଇ ପର୍ବକୁ ଦେଖିବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଗୋପାଳ ଗାଁରେ। ଆଉ ବର୍ତ୍ତମାନ ରାତି 11ଟା ହେଲାଣି, ପୂଜା ଚାଲିଛି, ଦାସୀ ହେଉଛନ୍ତି। ଆଉ ବର୍ତ୍ତମାନ ଗଛରୁ ଡାଳ କଟାଯିବ। ଆମେ ଯାଉଛୁ ଡାଳ କାଟିବା ପାଇଁ ବର୍ତ୍ତମାନ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇ ପର୍ବ ବିଷୟରେ ଯାହାର ଧାରଣା ନଥିବ, ସେମାନେ ଧାରଣା ବି ପାଇଯିବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗାଁ ସାରା ସମସ୍ତେ ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ, ଆବାଳ ବୃଦ୍ଧା ବନିତା ସମସ୍ତେ ଏକଜୁଟ ହେଇ ବର୍ତ୍ତମାନ ଯାଉଛନ୍ତି ଡାଳ କାଟିବା ପାଇଁ। ନୂଆ ଗଛରୁ ଡାଳ କାଟିବେ ଆଉ ଏବଂ ଡାଳି ପୂଜା ପାଳନ କରିବେ। ଆମେ ବି ତାଙ୍କ ସହିତ ମିଶିଛୁ, ଏନ୍ଜୟ କରୁଛୁ ପୁରା। କେମିତିକା ଡାଳି ପର୍ବ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କେମିତିକା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ନୂଆ କଥା, ନୂଆ ନୂଆ ଘଟଣା ଆପଣମାନଙ୍କୁ ଜଣାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ରାତି 11ଟା ହେଇଗଲାଣି, ତଥାପି ମୁଁ ନ ଶୋଇ ଆମ ଟିମ୍ର ସମସ୍ତେ ପ୍ରୟାସ ଜାରି ରଖିଛନ୍ତି ଆପଣମାନଙ୍କୁ ସବିଶେଷ ବିବରଣୀ ଜଣାଇବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ। ହଁ? ନାଚ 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 ନାଚ, ହଁ, ନାଚ ନାଚ ନାଚ, ହଁ, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଚ ନାଚ ନାଚ। ଦେଖନ୍ତୁ, ମାଉସୀ ବି ନାଚୁଛନ୍ତି, ମାଉସୀ ବି ଖୁସି ହଉଛନ୍ତି। ହଁ ମାଉସୀ, ଆଜି କ'ଣ ହଉଛି? କ'ଣ ହଉଛି ଆଜି ଗାଁର? ଆଜି କ'ଣ ହଉଛି ପୂଜା? ତମେ କେତେ ଖୁସି ଅଛ? କେତେ ଖୁସି?
ଖୁସି ଆଉ।
ନାଚିବ ନା ନାଇଁ?
ନାଚିବ ନା?
ହଁ।
ଆସ ମାଉସୀ। ଦେଖନ୍ତୁ, ନାଚିବା ପାଇଁ ରାତି 11ଟାରେ ବି ଆଜି ଶୋଇନାହାନ୍ତି, ପୁରା ଚାହିଁଛନ୍ତି। ପଥର ବାଜିବ।
ବର୍ଷକୁ ଥରେ ଆଉ ହଉଛି।
ବର୍ଷକୁ ଥରେ, ବର୍ଷକୁ ଥରେ। ତେଣୁ ମାଉସୀ ଆଜି ନାଚିବା ପାଇଁ।
ତାପରେ ହଉଛି ଏଇଟା ଇଏ କଲେ ଆମର ଆମ୍ବ ପଣସ ଖାଇବେ, ନହେଲେ ଖାଇବେନି।
ନହେଲେ ଖାଇବେନି?
ନା।
ଛିଡ଼େଇ ପାରିବନି ଗୋଟେ?
ନା। ଏଇ ପୂଜା କରିସାରିଲେ ଯାଇକି ଆମ୍ବ ପଣସ ସବୁ ଖାଇବେ।
ଏଇଟା ପୂଜା। ହଁ ନା?
ହଁ, ତମର ସିନା ବଉଳ ବାଁସର ଖାଇଦିଅଛୁ।
ଆମର ସବୁ ଖାଇ ଦଉଛନ୍ତି।
ହଁ।
ଯେ ଆମର ଖାଇବେନି ନା?
ହଁ, ଆମର ଖାଇବେନି।
ଦେଖନ୍ତୁ, ମାଉସୀ ରାତି 11ଟା, 11:30 ହେଲାଣି।
11ଟା ହେଲାଣି।
ହଁ, 11:30। ତଥାପି ମାଉସୀ କେତେ ଖୁସିର ନାଚୁଛନ୍ତି, ଡାଳି ପର୍ବ ପାଳନ କରୁଛନ୍ତି ମାଉସୀ ଖୁସିର। ଏନ୍ଜୟ କରନ୍ତୁ ଆପଣଙ୍କ ଭିଡ଼ିଓଟିକୁ। ଏଇ ଆଗରେ ଦୁଖଲା ବାଟ ଠାକୁରାଣୀ ଅଛନ୍ତି, ତ ତାଙ୍କ ପାଖରୁ ଡାଳ ଛିଡ଼ାଯିବ ଆଉ ତାପରେ ଏଇ ସମ୍ପ୍ରଦାୟର ବ୍ୟକ୍ତିମାନେ ଆମ୍ବ ପଣସ ଖାଇପାରିବେ।
ଦେଇଛି ନା ଏ ବାଁ ହାତ ଘରକୁ ଆସିଲେ ତମ ଗଡ଼େଇଲା କିଏ ରେ?
ଆସିଲେ ଆସିଲେ କି କିଏ ଗୋଡ଼ ହେଇଛି ପରା ଏମିତି। ମା ଦୁଖଲା ପାଟ ଏଠି ପୂଜା କରାଯାଉଛି। ଦେଖନ୍ତୁ, ମାଆଙ୍କୁ ଏଠି ପୂଜା କଲା ପରେ ଡାଳି କଟାଯିବ।
କିଏ ଗଡ଼େଇ ଦେଲା? ତମକୁ ସଜାଡ଼ି ଆସିଛି।
ମାଆଙ୍କ ଆଗରେ ପରିଷ୍କାର କରାହେଉଛି, ରଖାଯାଉଛି ବର୍ତ୍ତମାନ ମାଆଙ୍କ ଆଗରେ।
ଧୀରେ ଧୀରେ ଧୁବ ଘର ଭିତରେ ଆଡ଼େ ଦେ।
ଜାମୁ ଡାଳ ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ନୂଆ ଡାଳ। ମାଆଙ୍କ ପାଖରେ ପୂଜା ହେବ, ତାପରେ ସମସ୍ତେ ନୂଆ ଫଳ, ନୂଆ ପତ୍ର ଖାଇପାରିବେ ଗଛର।
ମା ଦୁର୍ଗା ନମସ୍କାର, ମା ଦୁର୍ଗା।
ପଚାର ପଚାର, ଏଥର ବର୍ଷା କଥା ହେଇଯାଉଛି।
ମା, କେମିତି ଏମିତି ହବ? ବର୍ଷି ହବ ନା ନାହିଁ? ବର୍ଷା ହବ ନା ନାହିଁ? ନା, ବର୍ଷା ଆଉ ଯାହା ହେଲା ଆଉ ହବନି, ଆଉ ହବନି, ହବନି। ଗରମ ମଳିଆ ନା କଣ?
ଗରମ କେତେ?
ଗରମ ପ୍ରବଳ ହବ।
ଚାଷ ହବ ନା ଠିକ?
ଚାଷ ହବ ନା ଠିକ? ହବ, ହବ ଚାଷ ତ। ପାଣି ପାଇବା ନା?
ପାଣି ପାଇବା ନା?
ବନ୍ଧ ତ ପାଣି ଶୁଖି ଯାଇଛି।
ହଁ।
ବନ୍ଧ ତ ପାଣି ଶୁଖି ଯାଇଛି।
ଡାଳ ଧରିକି ଏବେ ବର୍ତ୍ତମାନ ଯାଉଛନ୍ତି, ପୂଜା ସରିଯାଇଛି। ଦେଖନ୍ତୁ, ଖୁସିର ସହିତ କେମିତି ଗାଁ ଲୋକ ନାଚୁଛନ୍ତି। ନାଚ ନାଚ ନାଚ, ଡାଳ ଧର ଡାଳ। ଦେଖନ୍ତୁ, ଡାଳି ପୂଜାର ଡାଳ ଧରି କେମିତି ନାଚୁଛନ୍ତି ଭାଉଜମାନେ।
ଯିବ ନା, ଯିବ ନା, ଆଉ ଯିବ ନା, ଆଉ ଯିବ ନା।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଡାଳି ପୂଜା ସରିଯାଇଛି ଆଉ ବର୍ତ୍ତମାନ ଆମେ ଆମ ରୁମ୍କୁ ଫେରୁଛୁ। ବହୁତ ଭଲ ଲାଗିଲା ଡାଳି ପୂଜା, ଯିଏକି ବାଥୁଡ଼ି ସମ୍ପ୍ରଦାୟର ସବୁ ଲୋକମାନେ, ଗାଁ ଗ୍ରାମବାସୀମାନେ ସବୁ ପାଳନ କରୁଛନ୍ତି ଡାଳି ପୂଜା। ଡାଳି ପୂଜା ବିନା ଗଛର ଗୋଟେ ପତ୍ର ବି ସେମାନେ ଛିଡ଼ାନ୍ତି ନାହିଁ। ବହୁତ ଭଲ ପରମ୍ପରା ରହିଛି। ଆଉ ଗଛକୁ ପୂଜା କରନ୍ତି। ଗଛକୁ ପୂଜା କରିସାରିଲା ପରେ ଆଉ ତା ଗଛ ପାଖରୁ ନୂଆ ପତ୍ର ବା ନୂଆ ଫଳ ସେମାନେ ତୋଳନ୍ତି। ଗୋଟେ ସମ୍ମାନ ରହିଛି ବୃକ୍ଷ ପ୍ରତି ସେମାନଙ୍କର। ନିଶ୍ଚିତ ବୃକ୍ଷ ହିଁ ଦେବତା, ତାକୁ ଦେବତା ଭଳି ପୂଜା କରିବା ଦରକାର, କାହିଁକିନା ବୃକ୍ଷ ବିନା ଆମେ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବା ନାହିଁ। ତେଣୁ ସମସ୍ତେ ଚାଲନ୍ତୁ ବୃକ୍ଷକୁ ଦେବତା ଭଳି ପୂଜା କରିବା ଆଉ ସମସ୍ତେ ଚାଲନ୍ତୁ ଆଜିଠୁ ବୃକ୍ଷରୋପଣ କରିବା। ଆଉ ଏଇ ଯେଉଁ ପରମ୍ପରା ଆଜି ଆପଣମାନେ ଦେଖିଲେ, କେମିତି ଲାଗିଲା? ବାଥୁଡ଼ିମାନଙ୍କର ଏ ସମ୍ପ୍ରଦାୟର ଯେଉଁ ପରମ୍ପରା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଏଇଭଳିଆ ନୂତନ ଭିଡ଼ିଓ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଜି ପାଇଁ ଭିଡ଼ିଓ ଏତିକିରେ ଆମେ ସମାପ୍ତ କରୁଛୁ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆମେ ଆସିବୁ, ସେଥିପାଇଁ ସେତେ ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।